ଆମର ଗୀତା ଜ୍ଞାନ 24କୁ ଆଜି ଆମର ସ୍ୱାଗତ। ବିଗତ ଦିନରେ ଆମର ତ ବହୁତ ଭିଡ଼ିଓ ଗଲାଣି, ଆପଣମାନେ ଜାଣିଛନ୍ତି ଗୁରୁ ପରମ୍ପରା ଉପରେ ଚାଲିଛି ଆମର ଭିଡ଼ିଓ। ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମୁଖ୍ୟ ଗୁରୁ, ପିତା ଗୁରୁ, ମାତା ଗୁରୁଙ୍କ ବିଷୟ ସରିଛି। ବର୍ତ୍ତମାନ ଚାଲିଛି ଶିକ୍ଷା ଗୁରୁଙ୍କ ବିଷୟରେ। ଆମର ଗତ ଭିଡ଼ିଓରେ କୁହାଯାଇଥିଲା କଣ ପାଇଁ ଆମର ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ବୁଦ୍ଧିହୀନ ହଉଛନ୍ତି, ବିନା ଦୁଷ୍କର୍ମରେ ଲିପ୍ତ ହଉଛନ୍ତି, ଏ ହଉଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ରୁଟ୍ କୋଉଠି, ମୂଳ କୋଉଠି, ସେ ବିଷୟରେ ତ କୁହା ଗତ ଭିଡ଼ିଓରେ କିଛି ଆମେ ସମ୍ୟକ ଆଲୋଚନା କରିଥିଲେ। ପ୍ରଥମ କଥା ହଉଛି ଆମର ସଙ୍ଗ ଦୋଷ। ଆମର ଯଦି ଶିକ୍ଷା ବିଭାଗ, ଶିକ୍ଷା ମନ୍ତ୍ରୀ କି ଯେତେବେଳେ ଆମେ ଚୟନ କରୁଛନ୍ତି, ଯଦି ଆମେ ଚରିତ୍ରବାନ ଶିକ୍ଷାମନ୍ତ୍ରୀ ଆମେ ତିଆରି କରନ୍ତେ, ମୁଁ ବର୍ତ୍ତମାନ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ମୁଁ ତାକୁ କମେଣ୍ଟ କରୁନି ବା ତାଙ୍କୁ ନଷ୍ଟ ଚରିତ୍ର କହୁନି। ପର୍ଯ୍ୟାୟକ୍ରମେ ଯେତେବେଳେ ଆମେ ଶିକ୍ଷାମନ୍ତ୍ରୀ କାହାକୁ ବାଛିବା, ଆଗେ ତାଙ୍କ ବିଗତ ଦିନର ଇତିହାସ ଗୁଡାକ ଦେଖିବା। ସେ ଜଣେ ସଚୋଟ ଲୋକ ହେଇଥିବା ଦରକାର, ସଂସ୍କାରୀ ଲୋକ ହେଇଥିବା ଦରକାର, ଶାସ୍ତ୍ରଜ୍ଞ ହେଇଥିବା ଦରକାର। ଆଉ ଶିକ୍ଷା ସଚିବ ଯିଏ ରହିବେ ତାଙ୍କ ପାଖର, ସିଏ ମଧ୍ୟ ସେୟା ହେଇଥିବା ଦରକାର। ଏସବୁ ଦେଖିବା ଦରକାର। ତା ଦ୍ୱାରା ଶିକ୍ଷା ପାଠ୍ୟ ଖସଡ଼ା ଠିକ ରହିବ, ଅନ୍ୟାନ୍ୟ ସବୁ ଠିକ ରହିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଆଗରୁ ଥରେ କହିଥିଲି ଗୋଟେ ଭିଡିଓରେ, ପିଲାମାନେ ଶିକ୍ଷକଙ୍କୁ ବାଡଉଛନ୍ତି ବା ଲେକ୍ଚରଙ୍କୁ ବାଡଉଛନ୍ତି। ଏଠି ପିଲାଙ୍କର ଦୋଷ ନା ପ୍ରକୃତ ଶିକ୍ଷକଙ୍କର ଦୋଷ, ଏଇ ବିଷୟରେ ଆମେ ଆଲୋଚନା କରିବା ଆଗକୁ ଆଗକୁ। ଟିକେ ଆମେ ମହାମନ୍ତ୍ର ନବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେଣୁକରି ଯୋଉ ପିଲାମାନେ ଶିକ୍ଷକ ଅପମାନିତ କରୁଛନ୍ତି, ବାଡ଼ଉଛନ୍ତି, ପିଲାଙ୍କର ଦୋଷ ନା ଶିକ୍ଷକଙ୍କର ଦୋଷ? ପିଲାମାନେ ସନ୍ଦେହରେ ପଡୁଛନ୍ତି। ପ୍ରଥମେ ଆମର ସଂସ୍କୃତ ପଣ୍ଡିତ ସଂସ୍କୃତ କ୍ଲାସରେ ପଢେଇଲେ, ଆରେ ପିଲାମାନେ, ପାପି କାହାକୁ କହିବା? ଯୋଉମାନେ ପୂର୍ବ ପରମ୍ପରା ନ ମାନନ୍ତି, ଯୋଉମାନେ ନାସ୍ତିକ, ସେମାନଙ୍କୁ ପାପି କହିବା। ତାପରେ ପିରିୟଡରେ ଆସିବେ ବିଜ୍ଞାନ ଶିକ୍ଷକ, ଆରେ ପିଲାମାନେ, ପୂର୍ବ ବ୍ୟବସ୍ଥା ସବୁ, ପୂର୍ବ ପ୍ରଥା ସବୁ ଅନ୍ଧବିଶ୍ୱାସ, ତାକୁ କେହି ମାନିବ ନାହିଁ। ତେଣୁକରି ପିଲାମାନେ ଏଇଠି ସନ୍ଦେହରେ ପଡ଼ିଲେ, ସଂସ୍କୃତ ସାର୍ ଠିକ କହୁଛନ୍ତି କି ବିଜ୍ଞାନ ସାର୍ ଠିକ କହୁଛନ୍ତି? ତେଣୁ ଏଇଠି ପିଲାଙ୍କର ମାନଙ୍କର ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତେଣୁ ତାଙ୍କର ଗୋଟେ ସୁସ୍ଥ ଚିନ୍ତାଧାରା ଆସୁଛି ବା ଦୁଷ୍ଟ ଚିନ୍ତାଧାରା ଆସୁଛି, ଇଏ ଶିକ୍ଷକମାନେ କେହି ଠିକ ନୁହନ୍ତି, ଇଏ ମିଛୁଆ କି ସିଏ ମିଛୁଆ, ଏହା କହି ତାଙ୍କର ଗୁରୁ ଭକ୍ତି କମିଯାଉଛି। ତେଣୁକରି ଆମ ପାଠ୍ୟ ଖସଡ଼ା ବର୍ତ୍ତମାନ ଠିକ ନାହିଁ, ଆମର ଶିକ୍ଷା ବ୍ୟବସ୍ଥା ଠିକ ରହୁନି। ଶିକ୍ଷା ବିଭାଗ, ଶିକ୍ଷା ମନ୍ତ୍ରୀ ଠାରୁ ଆମେ କରି ତୃଣମୂଳ ସ୍ତର ଶିକ୍ଷକ ପର୍ଯ୍ୟନ୍ତ ତାଙ୍କ ଭିତରେ ସମନ୍ୱୟ ରକ୍ଷା ହଉନି। ବର୍ତ୍ତମାନ ଦେଖିଲା ବେଳକୁ ଦିଟା ବିରେ ପରିଣତ ହେଲାଣି ଶିକ୍ଷା ବ୍ୟବସ୍ଥା, ବେଲ୍ ଆଉ ବିଲ୍। ଖାଲି ଘଣ୍ଟି ବାଜିବ ଆଉ ବିଲ୍ କେମିତି ଲମ୍ବା ଚଉଡ଼ା ବିଲ୍ ହେବ। ଏ ଟୁ ବି ଭିତରେ ବର୍ତ୍ତମାନ ଯଦି ଶିକ୍ଷା ବ୍ୟବସ୍ଥା ଚାଲେ, ଆମର ସମାଜ ରହିବ ନା ଦେଶ ରହିବ? କାହିଁକି ବି ମାତାଲି ସୃଷ୍ଟି ନ ହେବେ, କାହିଁକି ବି ମୂର୍ଖ ସୃଷ୍ଟି ନ ହେବେ? ଶିକ୍ଷକମାନେ କହୁଛନ୍ତି, ଶିକ୍ଷୟିତ୍ରୀ ମାନେ କହୁଛନ୍ତି ଆମର ବିଲ୍ ଦରକାର, ଆଉ ବେଲ୍ କେତେ ଶୀଘ୍ର ବାଜିବା ଦରକାର, ଆମେ ଯାଇକି ଘରକୁ ପଳେଇବୁ, ଯାହା ବଳକା ଅଣ୍ଡା ଚାଉଳ ଭାତ ବଳିଥିବ ନେଇକି ଖାଇ ଖୋଇକି। ମୁଁ ସମାଲୋଚନା କରୁନି, ଯେତିକି ଶିକ୍ଷାମନ୍ତ୍ରୀ ଆମର ଭିଡିଓ ଦେଖୁଥିବେ ତାଙ୍କୁ ବି ସମାଲୋଚନା କରୁନି, କିନ୍ତୁ ପରବର୍ତ୍ତୀ ପିଢି ବା ଶିକ୍ଷା ସଚିବ ଯିଏ ଥିବେ, ପରବର୍ତ୍ତୀ ପିଢି ବା ବର୍ତ୍ତମାନ ପିଢି, ଆପଣମାନଙ୍କୁ ଅନୁରୋଧ କରୁଛୁ, ରାଜକୋଷରୁ ବହୁ ପଇସା ଖର୍ଚ୍ଚ ହେଇଯାଉଛି ଆମ ଶିକ୍ଷା ବ୍ୟବସ୍ଥା ପ୍ରତି, କିନ୍ତୁ ଆଜି ନଷ୍ଟ ହେବାରେ ଲାଗିଛି। ଶିକ୍ଷା ବ୍ୟବସ୍ଥା ଶୀଘ୍ର ମାନେ ଠିକ ସଜାଡ଼ନ୍ତୁ, ଯେଉଁଟାକି ଆମେ ବହୁ ଆଗକୁ ଯିବା, ଆଗକୁ ଆଗକୁ ଯିବା। ତେଣୁ ଏଇଟା ଆମେ ଯତ୍ନବାନ ହବା, ପ୍ରଯତ୍ନବାନ ହବା, ଟୁ ବି କି ଛାଡ଼ିକି ଆମେ ସି କି ଧରିବା, କ୍ୟାରେକ୍ଟର, ଚରିତ୍ରବାନ ହବା ସବୁବେଳେ ଆମେ ଚେଷ୍ଟା କରିବା ପାଇଁ, ଆମେ ଚରିତ୍ରବାନ ହବା ପାଇଁ ଆମେ ଚେଷ୍ଟା କରିବା। ଆଉ ଆଗକୁ ସମସ୍ତେ ଆମର ଭିଡ଼ିଓ ଦେଖୁଛନ୍ତି, ଦେଖିବେ, ଆମେ ପ୍ରକୃତ ଭଲ ଶିକ୍ଷକ ବା ଶିକ୍ଷକ ବନ୍ଧୁ ବା ଶିକ୍ଷୟିତ୍ରୀ ବାନ୍ଧବୀ ମାନଙ୍କୁ ମୋର ନିବେଦନ, ସେମାନେ ଆମର ଏ ସମାଜ ସୁଧାରନ୍ତୁ ଆଉ ଟୁ ବି ଭିତରେ ନିଜର ମତ ଚିନ୍ତାଧାରା ସୀମିତ ନ ରଖନ୍ତୁ। ଟିକେ ଆମେ ବର୍ତ୍ତମାନ ଗୋଟେ ପ୍ରାର୍ଥନା କରିବା, ପ୍ରାର୍ଥନା କରିକି ଆଗକୁ ଯିବା। ଶିବ ଶିବ ଓମ୍, ହର ହର ଓମ୍, ହରି ନାରାୟଣ ଓମ୍, ହରି ନାରାୟଣ ଓମ୍। ଶିବ ଶିବ ଓମ୍, ହର ହର ଓମ୍, ହରି ନାରାୟଣ ଓମ୍, ହରି ନାରାୟଣ ଓମ୍। କେଶବ ହେ ମାଧବ ହେ, ତୁ ହି ନାରାୟଣ ଓମ୍, ତୁ ହି ନାରାୟଣ ଓମ୍। କେଶବ ହେ ମାଧବ ହେ, ତୁ ହି ନାରାୟଣ ଓମ୍, ତୁ ହି ନାରାୟଣ ଓମ୍। ପରମାତ୍ମା ଅନ୍ତର ଜାମି, ପରମାତ୍ମା ଅନ୍ତର ଜାମି, ସାଇ ନାରାୟଣ ଓମ୍, ସାଇ ନାରାୟଣ ଓମ୍। ସାଇ ନାରାୟଣ ଓମ୍, ସାଇ ନାରାୟଣ ଓମ୍। ଜୋର। ଶିବ ଶିବ ଓମ୍, ହର ହର ଓମ୍, ହରି ନାରାୟଣ ଓମ୍, ହରି ନାରାୟଣ ଓମ୍। କେଶବ ହେ ମାଧବ ହେ, ତୁ ହି ନାରାୟଣ ଓମ୍, ତୁ ହି ନାରାୟଣ ଓମ୍। ପରମାତ୍ମା ଅନ୍ତର ଯାମି, ପରମାତ୍ମା ଅନ୍ତର ଯାମି, ସାଇ ନାରାୟଣ ଓମ୍, ସାଇ ନାରାୟଣ ଓମ୍।
ନାରାୟଣ ଓମ୍, ସାଇ ନାରାୟଣ ଓମ୍। ଯାହା ହଉ, ଆମର ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖାବା ପରବର୍ତ୍ତୀ ଭିଡିଓରେ। ଆମର ବିଦ୍ୟାଳୟ ହେଲା ଶ୍ୟାମ ଗୋପାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସଦାନନ୍ଦପୁର, ଭଦ୍ରକ ଜିଲ୍ଲା, ତିହିଡି ବ୍ଲକ, ଗୁଆମାଳ ପଞ୍ଚାୟତ, ସଦାନନ୍ଦପୁର, ଭୂୟାଁସ ଉପାଳ ଯାହା କହିଲେ ବି ଚଳିବ। ଯେଉଁମାନେ ଆମ ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଆବଶ୍ୟକ ପଡ଼ିଲେ ମୋ ସହିତ କଥା ହେବେ। ଫୋନ ନମ୍ବର ମଧ୍ୟ ପ୍ରତ୍ୟେକ ଭିଡ଼ିଓରେ ମୁଁ ଦଉଛି। ଆଉ ଆମର ଗୁରୁମା ମାନଙ୍କୁ ତ ମୁଁ ପରିଚୟ କରାଇ ଦେଇଛି, ଆଉ ଥରେ ପୁନର୍ବାର ମଧ୍ୟ ପରିଚୟ କରାଉଛି। ମୋର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଗୁରୁମା ଅଛନ୍ତି, ଆମର ଲକ୍ଷ୍ମୀପ୍ରିୟା ପତି ପ୍ରଧାନ ଆଚାର୍ଯ୍ୟା, ତା ସହିତ ବୈଦିକ ଗଣିତ ବିଶାରଦା। ତାଙ୍କ ପାଖରେ ଯିଏ ଅଛନ୍ତି ଆମର ପ୍ରଜ୍ଞା ପରିମିତା ପାଣିଗ୍ରାହୀ, ସେ ମଧ୍ୟ ଇଂରାଜୀ ବିଶାରଦା। ତାଙ୍କ ପାଖରେ ଆମର ଅଛନ୍ତି ବର୍ଷାରାଣୀ ରାୟ, ଯିଏକି ନବାଗତା। ତାଙ୍କ ପ୍ରତିଭା ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ, ଠିକରେ ମୁଁ ଦେଖିନାହିଁ। ଯୋଉ ଭିତର କ୍ୱାଲିଟି ତାଙ୍କର ଆଗାମୀ ଦିନରେ ମୁଁ କହିବି। ତାପରେ ତାଙ୍କ ପାଖରେ ଯିଏ ଅଛନ୍ତି ଆମର ସସ୍ମିତା ବେହେରା ଗୁରୁମା, ସିଏ ମଧ୍ୟ ଜଣେ ଆଦର୍ଶ ଶିକ୍ଷୟିତ୍ରୀ। ଆଉ ଏତିକି କହି ମୁଁ ରହୁଛି। ମୋ ନାଁ ଦେବାନନ୍ଦ ପଟ୍ଟନାୟକ, ସମ୍ପାଦକ, ଶ୍ୟାମ ଗୋପାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସଦାନନ୍ଦପୁର। ହରିଓମ।